ଆମର ଆଜି ତୃତୀୟ ରେଜିଂ ଡେ ଅଛି ଆମ ଆସୋସିଏସନର। ଆମେ ଆଜି ସମସ୍ତ ପରିବାରଙ୍କୁ ଏକାଠି କରିଛୁ, କାରଣ ଆଜିକାଲି ପରିବାର ସମ୍ପର୍କ ଧୀରେ ଧୀରେ କଟିଗଲାଣି। କିନ୍ତୁ ଯେହେତୁ ଗୋଟେ ପରିବାର ଆମେ କରିଛୁ, ଖାଲି ନାଁ ପରିବାର ଦେଲେ ହେବନି, କିନ୍ତୁ ଆମକୁ ସେଇ ହିସାବରେ କାମ କରିବାକୁ ପଡ଼ିବ। ଆମେ ସମସ୍ତଙ୍କୁ ଏକାଠି କରୁଛୁ, ସମସ୍ତଙ୍କୁ ନେଇକି ଚାଲିବୁ ଆଗକୁ। ଯାହାର ଯାହା ବି ପ୍ରୋବ୍ଲେମ୍ ଅଛି ଆମ ଭିତରେ, ସେଇଟାକୁ ସାରିବା ପାଇଁ କରିବାକୁ ଚେଷ୍ଟା କରିବୁ। ସମସ୍ତଙ୍କ ପାଖରେ ଛିଡ଼ା ହେବାର ଆମର ପ୍ରଥମ ପ୍ରୟାସ।
ତାର ଆଭିମୁଖ୍ୟ ହେଉଛି, ଆମେମାନେ ଆମର ଏକ୍ସ ସର୍ଭିସମ୍ୟାନ୍ ଭାଇମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଆମେ ସାହାଯ୍ୟ କରିବା ଆଉ ତାଙ୍କର ସବୁ ପ୍ରୋବ୍ଲେମ୍ ବୁଝିକିରି ତାଙ୍କ ସହିତ ହେଲ୍ପ କରିବା ହେଉଛି ମେନ୍ ମୋଟୋ। ତାପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ 71 ଫାସିଲିଟେଟ୍ କରିଥିଲେ ଯେତେବେଳେ, ସେତେବେଳେ ଆମର ଡିଷ୍ଟ୍ରିକ୍ଟର ପ୍ରାୟ ଗୁଡ଼ାଏ ଲୋକ, ଗୁଡ଼ାଏ ଭାଇମାନଙ୍କୁ, 1971ର ୱାର୍ର ଭାଇମାନଙ୍କୁ ଡାକିନଥିଲେ। ଆମେ ସେଇଦିନ ପ୍ରତିଜ୍ଞା ନେଇଥିଲୁ କି ଆମେ ଆମର 71 ୱାର୍ ଭେଟେରାନମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଆଉ ସେଇଥିପାଇଁ ଆଜି ଥାର୍ଡ଼ ରେଜିଂ ଡେରେ ଆମେ ଏଇଟା ପ୍ଲାନିଂ କରିକିରି ଏଇଟା ସକ୍ସେସ୍ କରିଛୁ ଆଜି। ଆଉ ଆମର ଭେଟେରାନମାନଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ସେ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବୁ ଆପଣମାନଙ୍କ ମାଧ୍ୟମରେ। ଆମର ମେନ୍ ହେଉଛି OROP 2, ଯେଉଁଟାକି ବିସଙ୍ଗତିଆ ବହୁତ ଅଛି, ମେନଲି JCO and above, ଆମମାନଙ୍କୁ କିଛି ବି ମିଳିନାହିଁ। ସେକେଣ୍ଡ MSP, ଯେଉଁଟାକି ଅଫିସର କ୍ୟାଡ଼ରମାନଙ୍କର 15,200 ଆଉ ଆମର ଯବାନମାନଙ୍କର 5200, ଯେଉଁଟାକି ଟୋଟାଲ ଡିଫରେନ୍ସ। କାହିଁକି ନା ୱାର୍ ଫିଲ୍ଡରେ ସମସ୍ତେ ସମାନ। ତେଣୁ ଆମେ ରିକ୍ୱେଷ୍ଟ କରିବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କି ଏ ଯେଉଁ ବିସଙ୍ଗତିଆ ଅଛି, ଏଇଟାକୁ ଜଲ୍ଦି ସଲ୍ଭ କରାଯାଉ।
ଆଜିର ମେନ୍ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଏକାଠି କରିବା, ଆମର ଲଷ୍ଟ ଗୋରିକି ଆମେ ପାଇବା। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱାଇଜ୍ ଏସବୁ ଯାହା ସେଲିବ୍ରେସନ୍ ହେଉଛି, ଏଇଟା ତାର କାରଣ ହେଉଛି ଯେ ଆମେ ଏକତ୍ରିତ ନହେଲେ କୌଣସି ମଞ୍ଜିଲରେ ଆମେ ପହଞ୍ଚି ପାରୁନୁ। ବିଭିନ୍ନ ସମସ୍ୟା ରହିଛି, ଯେମିତି OROP, MSP ଆଉ ଆମର ପେନସନ୍ ଇସ୍ୟୁ, ଇଏ ସବୁ ବହୁତ ସମସ୍ୟା ରହିଛି। ସେ ସମସ୍ୟାର ସମାଧାନ କେବଳ ହୋଇପାରିବ ଯେତେବେଳେ ଆମେ ଏକାଠି ହେବୁ। କାରଣ ଆମେ ଟିକେ ଚିଟେଡ଼ ମନେ କରୁଛୁ, ଆମକୁ ଠକି ଦିଆଯାଇଛି ବୋଲି ମନେ କରୁଛୁ। ଆମର ଯେତେ ସମସ୍ୟା ରହିଛି, ଆମର ଚାଲିଛି, ସେଣ୍ଟରରେ ଚାଲିଛି, ବର୍ତ୍ତମାନ ପ୍ରୋଟେଷ୍ଟ ରାଲି ଚାଲିଛି ଯନ୍ତର ମନ୍ତର, ରାମଲୀଳା ମଇଦାନ, ଆଉ ତାପରେ ରାବଡ଼ିରେ ମଧ୍ୟ ବର୍ତ୍ତମାନ ହେଇଥିଲା। ଆଉ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ କୌଣସି ପଦକ୍ଷେପ ନେଇନାହାନ୍ତି। ଆମର ଉଦ୍ଦେଶ୍ୟ ହେଉଛି, ଯେଉଁ ପର୍ଯ୍ୟନ୍ତ ଆମେ ସାମୂହିକ ଭାବରେ ଆମେ ଆମର ପ୍ରୋବ୍ଲେମଟା ନ କହିବୁ, ସେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଶୁଣିବେ ନାହିଁ। ତେଣୁ ଆମର ଏକତ୍ରିତ ହେବାର କାରଣ କ'ଣ ନା, ଆମର ପ୍ରୋବ୍ଲେମଟା ଆମେ ସରକାର ଆଗରେ ରଖିବୁ। ଆମର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେମିତି ୟଙ୍ଗ ଷ୍ଟେଜରେ ପିଲା ଆସିକିରି ସେମାନେ ବେକାର ହେଇକି ରହୁଛନ୍ତି। ତାଙ୍କ ପାଇଁ କୌଣସି ସୁବିଧା ସୁଯୋଗ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଦେଉନି ଆଶାତୀତ। ଆମର ଯାହା ରିଜର୍ଭେସନ୍ ଆଜି 50 ବର୍ଷ ତଳେ, ତା ଉପରେ କିଛି ପରିବର୍ତ୍ତନ ନାହିଁ। ଆମର ଯେଉଁ ଲ୍ୟାଣ୍ଡ ଇସ୍ୟୁ ଥିଲା, ଗୋଟେ standard 1 acre land, that also has been abolished. ଏଇ ଜିନିଷ ସବୁ ପ୍ରୋବ୍ଲେମ୍ ଆମେ ଗଭର୍ଣ୍ଣମେଣ୍ଟ ସାମ୍ନାରେ ରଖିବୁ ଆଉ ଆର ସବୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ ଯେ ଆର ସଲ୍ଭ କରନ୍ତୁ।